ଘରର ତାଲା ଭାଙ୍ଗି 200 ଗ୍ରାମ ସୁନା ଅଳଙ୍କାର ସହିତ ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସିଂହଶାଳ ଗ୍ରାମରେ ଏଭଳି ଏକ ବଡ଼ ଧରଣର ଚୋରି ହୋଇଛି। ସନ୍ଧାନୀ କୁକୁର ସହିତ ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିବ ବୋଲି ଜଣାପଡ଼ିଛି। କ୍ଷେତ୍ରବାସୀ ଦଳ ବେହେରା ତାଙ୍କର ସ୍ତ୍ରୀ ଯାଜ୍ଞସେନୀ ପ୍ରଧାନଙ୍କର ସହିତ ରାଉରକେଲା ଚିକିତ୍ସା ପାଇଁ ଯାଇଥିଲେ। ଆଉ ଏହାର ସୁଯୋଗ ନେଇ ଦିନ ଦ୍ୱିପ୍ରହରରେ ଘରର ତାଲା ଭାଙ୍ଗି ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଆଲମିରା ଭାଙ୍ଗି ପ୍ରାୟ 200 ଗ୍ରାମ ଓଜନର ସୁନା ଅଳଙ୍କାର, 3ଟି ସୁନା ଚେନ୍, ଗୋଟିଏ ସୁନା ହାର, 12ଟି ସୁନା ମୁଦି, ଗୋଟିଏ ମଙ୍ଗଳସୂତ୍ର, 2ଟି ସୁନା ଚୁଡ଼ି, ଗୋଟିଏ ସୁନା ମାଳ ସହିତ ରୂପା ପାଉଁଜି 5 ହଳ, 2 ହଳ କାନଫୁଲ, ନଗଦ 95,500 ଟଙ୍କା ଚୋରି ହୋଇଥିବା ବାରକୋଟ ଥାନାରେ ଅଭିଯୋଗ ହୋଇଛି। ଆଉ ସାଇଣ୍ଟିଫିକ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଧିକ ଖୋଳତାଡ଼ କରିବ ବୋଲି ମଧ୍ୟ ଜଣାପଡ଼ିଛି। ପୁଣିଥରେ କହି ରଖୁଛୁ, ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସିଂହଶାଳ ଗାଁରେ ଡକାୟତି ଏକ ଘରୁ 200 ଗ୍ରାମ ଓଜନର ସୁନା ଅଳଙ୍କାର ଏବଂ 3ଟି ସୁନା ଚେନ୍ ଲୁଟ୍ ହୋଇଥିବା ଖବର ରହୁଛି। ଘରେ କେହି ନଥିବା ସମୟରେ ସୁନା ଚେନ୍ ଲୁଟ୍ କରାଯାଇଥିବା ଜଣାପଡ଼ିଛି। ଗୋଟିଏ ସୁନା ହାର ସହିତ ଅନେକ ସୁନା ଅଳଙ୍କାର ମଧ୍ୟ ଚୋରି ହୋଇଛି। 95,500 ଟଙ୍କାରୁ ଅଧିକ ଟଙ୍କାର ରୂପା ଅଳଙ୍କାର ମଧ୍ୟ ଚୋରି ହୋଇଛି। ଘରର ତାଲା ଭାଙ୍ଗି ଆଲମିରାକୁ ଭାଙ୍ଗିବା ପରେ ଦୁର୍ବୃତ୍ତମାନେ ଏ ଟଙ୍କା ଓ ସୁନା ଲୁଟ୍ କରିଥିବା ଜଣାପଡ଼ିଛି। ଏ ଲୁଟ୍ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ଘରର ତାଲା ଭାଙ୍ଗି 200 ଗ୍ରାମରୁ ଅଧିକ ସୁନା ଅଳଙ୍କାର ସହିତ ରୂପା ଅଳଙ୍କାର ଓ ନଗଦ ଟଙ୍କା ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ନଗଦ ଟଙ୍କା, ସୁନା ଏବଂ ରୂପା ଅଳଙ୍କାର ଚୋରି କରିବା ସମୟରେ ଘରେ କେହି ନଥିବା ସମୟରେ ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସିଂହଶାଳ ଗ୍ରାମରେ ଏଭଳି ଏକ ବଡ଼ ଧରଣର ଚୋରି ହୋଇଛି। ସନ୍ଧାନୀ କୁକୁର ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିବ ବୋଲି ମଧ୍ୟ ଜଣାପଡ଼ିଛି। କ୍ଷେତ୍ରବାସୀ ଦଳ ବେହେରା ତାଙ୍କର ସ୍ତ୍ରୀ ଯାଜ୍ଞସେନୀ ପ୍ରଧାନଙ୍କ ସହିତ ରାଉରକେଲା ଚିକିତ୍ସା ପାଇଁ ଯାଇଥିଲେ। ଆଉ ଏହାର ସୁଯୋଗ ନେଇ ଦିନ ଦ୍ୱିପ୍ରହରରେ ଘରର ତାଲା ଭାଙ୍ଗି ଚୋରି କରି ନିଆଯାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ସେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସଞ୍ଜୀବ ରହିଛନ୍ତି ଫୋନଲାଇନରେ। ସଞ୍ଜୀବ, ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ପାଇଁ ପହଞ୍ଚୁଛନ୍ତି, କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଘରର ତାଲା ଭାଙ୍ଗି ଏକ ବଡ ଧରଣର ଚୋରି ହେଇଛି। ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଚୋରି ହେଇଛି ଏବଂ ଏବେ ସୁଦ୍ଧା ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ପାରିନି, କିନ୍ତୁ ସାଇଣ୍ଟିଫିକ ଟିମ୍କୁ ପୋଲିସ ଅପେକ୍ଷା କରିଛି ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା ପରେ ଅଧିକ ତଦନ୍ତ କରାଯିବ। ଅନ୍ୟପଟେ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ତଦନ୍ତ କରିଥିଲା, ସେଥିରୁ ମଧ୍ୟ ପୋଲିସ କିଛି ଦିଗ ପାଇଛି ଯେ କିଭଳି ଭାବେ ଚୋରି ହେଇଥିଲା ଏବଂ ଚୋର କେଉଁ ରାସ୍ତା ଦେଇକି ଆସିଥିଲା। ସନ୍ଧାନୀ କୁକୁର ସେସବୁ ଚିହ୍ନଟ କରିଛି ଏବଂ ପୋଲିସ ସେଇ ଦିଗକୁ ନେଇକି ଏବେ ତଦନ୍ତ ଆରମ୍ଭ କରିଛି। ଦେଖନ୍ତୁ, ଯେତେବେଳେ ସିଂହଶାଳ ଗ୍ରାମର କ୍ଷେତ୍ରବାସୀ ଦଳ ବେହେରା ତାଙ୍କ ସ୍ତ୍ରୀ ସହିତ ରାଉରକେଲା ଚିକିତ୍ସା ପାଇଁ ଯାଇଥିଲେ ଏବଂ ଘରେ କେହି ନଥିଲେ, ମୁଖ୍ୟ ଫାଟକରେ ତାଲା ମଧ୍ୟ ପଡିଥିଲା ଏବଂ ଘର ଭିତରେ ଯୋଉ ଆଲମିରା ରହିଥିଲା ଏବଂ ଘର ଭିତରର କବାଟରେ ମଧ୍ୟ ତାଲା ପଡିଥିଲା, କିନ୍ତୁ ସେ ତାଲା ସବୁ ଭାଙ୍ଗି ଚୋରି ହେଇଛି ଏବଂ ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ରୂପା ଅଳଙ୍କାର ଏବଂ 1 ଲକ୍ଷ ଟଙ୍କା ନଗଦ ମଧ୍ୟ ତାଙ୍କ ଘର ଭିତରୁ ଚୋରି ହେଇଛି। ଏବଂ ଯେତେବେଳେ ବାରକୋଟ ଥାନାରେ ସେ ଅଭିଯୋଗ କରିଛନ୍ତି, ବାରକୋଟ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା। ସନ୍ଧାନୀ କୁକୁରକୁ ନେଇକି ମଧ୍ୟ ଗତକାଲି ତଦନ୍ତ କରା ସରିଛି ଏବଂ ଏଇ ଘଟଣାରେ ପୋଲିସ କିଛି ଅଭିଯୁକ୍ତଙ୍କୁ ବା କିଛି ଲୋକଙ୍କୁ ଆଣି ଅଟକ ରଖିଛି ମଧ୍ୟ ଏବଂ ପଚରା ଉଚରା କରିଛି।
ନିଶ୍ଚିତ ଭାବରେ ସଞ୍ଜୀବ, ଆମେ କହିପାରିବା ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ପାଣିଗ୍ରାହୀ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।